ଦିନକୁ ଦିନ କରୋନାର କାୟା ବିସ୍ତାର ହୋଇଚାଲିଛି, ଯାହା ସାଧାରଣ ଲୋକଙ୍କ ପାଇଁ ଚିନ୍ତାର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କାକଟପୁର ଗ୍ରାମ ପଞ୍ଚାୟତ ଏବଂ କଟକଣା ଗ୍ରାମ ପଞ୍ଚାୟତରେ ମାତ୍ରାଧିକ ଲୋକମାନଙ୍କଠାରେ କରୋନା ଲକ୍ଷଣ ଦେଖାଯାଇଛି। ସଂକ୍ରମଣ ବୃଦ୍ଧିକୁ ରୋକ ଲଗାଇବା ପାଇଁ ସରପଞ୍ଚ ଦ୍ୱୟ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଜିଲ୍ଲାପାଳ ପଦବୀକୁ ଉପଯୋଗ କରି କାକଟପୁର ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଶ୍ରୀମତୀ ସୌଦାମିନୀ ବରାଳ ତାଙ୍କ ପଞ୍ଚାୟତର ସମସ୍ତ 19ଟି ୱାର୍ଡ ସମେତ କାକଟପୁର ବଜାର ଏବଂ କଟକଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶେଖ ଅଲି ହୁସେନ ତାଙ୍କ ପଞ୍ଚାୟତର 5ଟି ୱାର୍ଡକୁ ରବିବାର ସନ୍ଧ୍ୟା 6 ଘଟିକା ଠାରୁ ବୁଧବାର ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 72 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି।
ସୌଦାମିନୀ ବରାଳ, କାକଟପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋ ପଞ୍ଚାୟତରେ କରୋନା ପଜିଟିଭ୍ ବାହାରିଥିବାରୁ ମୁଁ ମୋ ପଞ୍ଚାୟତର ସମସ୍ତ ୱାର୍ଡ଼ ସହିତ ବଜାରଟାକୁ 72 ଘଣ୍ଟା ପର୍ଯ୍ୟନ୍ତ, 2 ତାରିଖ ସନ୍ଧ୍ୟା 6ଟା ଠାରୁ 5 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା କରିଛି।
ଅଲି ହୋସେନ, କଟକଣା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋ ପଞ୍ଚାୟତରେ 5ଟି ୱାର୍ଡ଼କୁ ମୁଁ ସଟଡାଉନ୍ କରିଛି। ଯେହେତୁ ଏ କରୋନା ମହାମାରୀଠୁ ରକ୍ଷା ପାଇବା ପାଇଁ, ଏ ଯେଉଁ ପରିସ୍ଥିତି ଦିନକୁ ଦିନ ଉପୁଜୁଛି, ତାକୁ ଆଖି ଆଗରେ ରଖିକି ଏ ମୋତେ ସଟଡାଉନ୍ କରିବାକୁ ପଡ଼ିଲା।
ଯାହାଫଳରେ ଲୋକମାନେ ସଚେତନ ରହିବା ସହିତ ଦୋକାନ ବଜାର ବନ୍ଦ କରିବା ସହ ନିଜ ଘରେ ସୁରକ୍ଷିତ ହୋଇ ରହିପାରିବେ। କାକଟପୁର ତହସିଲର ତହସିଲଦାର ଶ୍ରୀ ବିରଞ୍ଚି ନାରାୟଣ ବେହେରା ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଇଛନ୍ତି ଯେ ଲୋକମାନେ ଅଯଥା କାମରେ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମାସ୍କ ପରିଧାନ କରନ୍ତୁ। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାଗର ରିପୋର୍ଟ, ନ୍ୟୁଜ୍ 11।